ଡିଆରଜି ଯବାନ। ସୁରକ୍ଷାକର୍ମୀଙ୍କ ରୁଟ୍ ଚାଟ୍ କେମିତି ଟ୍ରାକ୍ କଲେ ନକ୍ସଲପନ୍ଥୀ? ବିଫଳ ହେଲା କି ଗୁଇନ୍ଦା ସୂଚନା? ଅନୁପାଳନ ହୋଇ ନଥିଲା କି ଏସ୍ଓପି? ଡ୍ରାଇଭର କିମ୍ବା ସ୍ଥାନୀୟ ଲୋକଙ୍କଠାରୁ ଗୁପ୍ତ ସୂଚନା ପାଇଥିଲେ କି ନକ୍ସଲ? ଦାନ୍ତେୱାଡ଼ା ନକ୍ସଲ କାଣ୍ଡ ପରେ ଏବେ ଏଭଳି ଅନେକ ପ୍ରଶ୍ନ ଉଙ୍କି ପାରୁଛି।
ଗତ 13 ବର୍ଷ ମଧ୍ୟରେ ସାତ ସାତ ଥର ବଡ଼ ଧରଣର ଆକ୍ରମଣ କରିଛନ୍ତି ନକ୍ସଲପନ୍ଥୀ। ଓଡ଼ିଶା ଏବଂ ଝାଡ଼ଖଣ୍ଡରେ ମାଓ ଗତିବିଧି ହ୍ରାସ ପାଉଥିବା ବେଳେ ଏବେ ଛତିଶଗଡ଼ର ଦାନ୍ତେୱାଡ଼ା ଜଙ୍ଗଲ ମୁହାଁ ହୋଇଛନ୍ତି। 2010 ଏପ୍ରିଲରେ ଦାନ୍ତେୱାଡ଼ାରେ 76 ଜଣ ସିଆର୍ପିଏଫ୍ ଯବାନ ଜୀବନ ନେଇଥିଲେ ନକ୍ସଲପନ୍ଥୀ, ଯାହାକି ନକ୍ସଲଙ୍କ ସବୁଠୁ ବଡ଼ ଆକ୍ରମଣ ଥିଲା। 2023 ଏପ୍ରିଲ 26ରେ କମ୍ବିଂ ଅପରେସନରୁ ଫେରୁଥିବା ଡିଆର୍ଜି ଯବାନଙ୍କୁ ଟାର୍ଗେଟ କରି ସଫଳ ହୋଇଛନ୍ତି ନକ୍ସଲପନ୍ଥୀ। ନ୍ୟୁଜ୍ 18 ହାତରେ ଲାଗିଛି ଅରନପୁର ବିସ୍ଫୋରଣର ମାତ୍ର କିଛି ସେକେଣ୍ଡ ପରର ଭିଜୁଆଲ। କ୍ୟାମେରାରେ କଏଦ ହୋଇଛି କିଲର ନକ୍ସଲର ଚିତ୍ର। ଏପରିକି ଆମ୍ବିଆନ୍ସରେ ଶୁଣାଯାଉଛି ଯେ ପୁରା ଉଡ୍ ଗୟା।
गया, पूरा उड़ गया।
ଘଟଣାସ୍ଥଳଠାରୁ ମାତ୍ର କେଇ ମିଟର ଦୂରରେ ରହି ବିସ୍ଫୋରଣ ଘଟାଇଥିଲେ ନକ୍ସଲପନ୍ଥୀ। ବିସ୍ଫୋରଣ ପରେ ସ୍ପଟରୁ ପଳାଉଥିବା ଚିତ୍ର ମଧ୍ୟ କଏଦ ହୋଇଛି। ଏହା ସହ ବିସ୍ଫୋରଣ ସ୍ଥଳରୁ ମିଳିଛି କିଛି ତାର, ଯାହା ବିସ୍ଫୋରଣରେ ବ୍ୟବହାର କରାଯାଉଥିବା କୁହାଯାଉଛି। ଛତିଶଗଡ଼ ପୋଲିସର କହିବା କଥା, ଅରନପୁର ଜଙ୍ଗଲରେ ନକ୍ସଲଙ୍କ ଉପସ୍ଥିତିର ଖବର ପାଇ କମ୍ବିଂ ଅପରେସନରେ ଯାଇଥିଲେ ଡିଆର୍ଜି ଯବାନ। ବିସ୍ଫୋରଣ ଦିନକ ପୂର୍ବରୁ ମୁହାଁମୁହିଁ ହୋଇଥିଲେ ଯବାନ ଏବଂ ନକ୍ସଲପନ୍ଥୀ। ଦୀର୍ଘ ସମୟ ଧରି ଗୁଳି ବିନିମୟ ମଧ୍ୟ ହୋଇଥିଲା। କିଛି ସନ୍ଦିଗ୍ଧ ନକ୍ସଲପନ୍ଥୀକୁ ଡିଆର୍ଜି ଯବାନ କବ୍ଜାକୁ ନେଇଥିଲେ। କମ୍ବିଂ ସାରି ଦନ୍ତେୱାଡ଼ା ଫେରୁଥିବା ସୁରକ୍ଷାକର୍ମୀଙ୍କ ଗାଡ଼ିକୁ ଟାର୍ଗେଟ କରିଥିଲେ ନକ୍ସଲପନ୍ଥୀ। ନକ୍ସଲକାଣ୍ଡ ପରେ ଗ୍ରାଉଣ୍ଡ ଜିରୋରେ ସର୍ଚ୍ଚ ଅପରେସନ ଜୋରଦାର କରିଛି ସୁରକ୍ଷା ବଳୟ। ଘଟଣାସ୍ଥଳକୁ ଯାତ୍ରା କରିଛନ୍ତି ବରିଷ୍ଠ ପୋଲିସ ଅଧିକାରୀ। ସୁରକ୍ଷା ବ୍ୟବସ୍ଥାରେ ବିଫଳତାକୁ ନେଇ ପ୍ରଶ୍ନ ଉଠିଥିବା ବେଳେ କେଉଁଠି ରହିଲା ଭୁଲ, ତାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଅବସରରେ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ କହିଛନ୍ତି ଯେ ସୁରକ୍ଷାକର୍ମୀଙ୍କ ବଳିଦାନ ବୃଥା ଯିବ ନାହିଁ। ନକ୍ସଲମାନେ ହତାଶ ହୋଇପଡ଼ିଛନ୍ତି। ସେମାନଙ୍କ ନିପାତ ପାଇଁ ଅଧିକ ପୋଲିସ କ୍ୟାମ୍ପ ଖୋଲାଯିବ।
घटना स्थल पे एक नक्सलियों के साथ मुठभेड़ हुआ, एक नक्सली घायल हुआ और एक नक्सली को पकड़ लिए और घायल नक्सली और जो जिन्हें गिरफ्तार किया गया था उसको लेकर वापस आ रहे थे। हमारे डीआरजी के जवान और एक सिविलियन की शहादत हुई। ये लड़ाई और लड़ी जाएगी। जहाँ भी नक्सली की होने की सूचना मिलेगी, हमारे जवान अब घेर के उनके साथ मुठभेड़ कर रहे हैं, लड़ाई लड़ रहे हैं।
दंतेवाड़ा डीआरजी द्वारा एक अभियान संचालित किए गए थे। अभियान के पश्चात तब जिला मुख्यालय दंतेवाड़ा वापस लौट रहे थे। इस दौरान अरनपुर एवं समेली के बीच में डीआरजी गाड़ी को आईईडी के माध्यम से माओवादी द्वारा टारगेट की गई। उस घटना में हमारे एक वाहन आईईडी के चपेट में आ गए थे। उसमें 10 डीआरजी जवान एवं एक सिविलियन ड्राइवर, कुल 11 लोग का शहादत हो गई। अतिरिक्त रीइंफोर्समेंट पार्टी सीआरपीएफ एवं डीआरजी घटनास्थल पहुंच गई है। अभी घटनास्थल से सभी शहीदों का बॉडी को इवैक्यूएशन का कार्रवाई की जा रही है। स्पॉट में सीनियर ऑफिसर्स का भी अभी पहुंच गई है। अभी लगातार सर्चिंग अभियान जारी है और घटनास्थल के जो निरीक्षण के पश्चात और संपूर्ण विवरण प्राप्त हो सकता।
ଅରାନପୁର ନକ୍ସଲ ବିସ୍ଫୋରଣକୁ ନେଇ ଉଠିଛି ପ୍ରଶ୍ନ। ପ୍ରଶ୍ନ ନମ୍ବର 1, ଅରାନପୁରର ଜଙ୍ଗଲରେ ପୋଲିସକୁ ଫାନ୍ଦରେ ପକାଇବା ପାଇଁ ପୂର୍ବରୁ ଜାଲ ବିଛାଇଥିଲେ କି ନକ୍ସଲପନ୍ଥୀ? ଯବାନଙ୍କ କାଫିଲାରେ ସାମିଲ ଥିଲା ଚାରୋଟି ଗାଡ଼ି। ଅରାନପୁରରେ କମ୍ବିଂ ସାରି ଫେରୁଥିଲେ ଦାନ୍ତେୱାଡ଼ା। ତେବେ ଦୁଇଟି ଗାଡ଼ିକୁ ସ୍ଥାନୀୟ ଅଞ୍ଚଳରୁ ଭଡ଼ାରେ ନେଇଥିଲେ ସୁରକ୍ଷାକର୍ମୀ। ଦୁଇ ଗାଡ଼ିର ଡ୍ରାଇଭର ମଧ୍ୟ ସ୍ଥାନୀୟ ବାସିନ୍ଦା ଥିଲେ। ଘରୋଇ ଭ୍ୟାନ୍ ଭଡ଼ା ନେବା କାହିଁକି ଜରୁରୀ ପଡ଼ିଲା? ଭ୍ୟାନ୍ ହାୟର ନିଷ୍ପତ୍ତି କାହାର ଥିଲା? ସମ୍ପୃକ୍ତ ଗାଡ଼ି ମାଲିକ କିମ୍ବା ଡ୍ରାଇଭରଙ୍କର ନକ୍ସଲମାନଙ୍କ ସହ ଲିଙ୍କ ଥିଲା କି? ସେମାନଙ୍କଠାରୁ ପୋଲିସ ମୁଭମେଣ୍ଟ ସମ୍ପର୍କରେ ସୂଚନା ପାଇଥିଲେ କି ନକ୍ସଲପନ୍ଥୀ? ପ୍ରଶ୍ନ ନମ୍ବର 2, ସମସ୍ତ ଏସ୍ଓପି ଅନୁପାଳନ କରିଥିଲେ ତ ଡିଆର୍ଜି ଯବାନ? ଯେତେବେଳେ ସୁରକ୍ଷା ବଳ କୌଣସି ସ୍ୱତନ୍ତ୍ର ଅପରେସନ ଯୋଜନା କରେ, ସେତେବେଳେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ଅନୁପାଳନ ବାଧ୍ୟତାମୂଳକ କରାଯାଇଥାଏ। ବିଶେଷ କରି ସୁରକ୍ଷା ବଳୟ ମୁଭମେଣ୍ଟ ସମୟରେ ରୋଡ ଚେକିଂ ଏବଂ ଦୁଇଟି ଗାଡ଼ି ମଧ୍ୟରେ ନିର୍ଦ୍ଦିଷ୍ଟ ଦୂରତା ରଖାଯାଏ। ମାତ୍ର ଅରାନପୁର ଘଟଣାରେ ଏହାର ଉଲ୍ଲଂଘନ ପରିଲକ୍ଷିତ ହୋଇଛି। ଯବାନଙ୍କ କାଫିଲାରେ ସାମିଲ ଦୁଇଟି ଭ୍ୟାନ୍ ପାର ପାଇଯାଇଥିବା ବେଳେ ବିସ୍ଫୋରଣର ଶିକାର ହୋଇଥିଲା ତୃତୀୟ ଗାଡ଼ି। ଯେଉଁ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ତାହା ଅନ୍ୟ ଏକ କାରକୁ ଅତିକ୍ରମ କରିଥିଲା। କାରକୁ ଓଭରଟେକ୍ କରିବାର 100 ମିଟର ପରେ ବିସ୍ଫୋରଣରେ ଛିନଛତ୍ର ହୋଇଯାଇଥିଲା। ଏହା ମଧ୍ୟ ଚର୍ଚ୍ଚା ହେଉଛି ଯେ ସମ୍ପୃକ୍ତ ଘରୋଇ ଭ୍ୟାନରେ କିଛି ସ୍ଥାନୀୟ ଲୋକ ଯାଉଥିଲେ, ଯେଉଁମାନେ ଦୁର୍ଘଟଣାର କିଛି ସମୟ ପୂର୍ବରୁ ଅଧା ରାସ୍ତାରୁ ଗାଡ଼ିରୁ ଓହ୍ଲାଇ ଯାଇଥିଲେ। କୁହାଯାଉଛି ଯେ ସେମାନେ ନକ୍ସଲଙ୍କୁ ସୂଚନା ଦେଇଥାଇପାରନ୍ତି। ପ୍ରଶ୍ନ ନମ୍ବର 3, ଆକ୍ରମଣ ପଛରେ ଗୁଇନ୍ଦା ବିଫଳତା। ଦାନ୍ତେୱାଡ଼ା ଜଙ୍ଗଲରେ ନକ୍ସଲଙ୍କ ଗତିବିଧି ନେଇ ପୋଲିସ ନିକଟରେ ନଥିଲା କି ସମ୍ପୂର୍ଣ୍ଣ ତଥ୍ୟ? ଅରଣପୁର ଅଞ୍ଚଳରେ କେତେ ନକ୍ସଲ ଥିଲେ? କ'ଣ ଥିଲା ସେମାନଙ୍କର କାର୍ଯ୍ୟକଳାପ? ଆକ୍ରମଣ ପାଇଁ ଯୋଜନା କରୁଥିଲେ କି ନକ୍ସଲ? ନକ୍ସଲଙ୍କ ଗତିବିଧି କିମ୍ବା ଷଡ଼ଯନ୍ତ୍ର ଯୋଜନା ନେଇ ପୋଲିସ ନିକଟରେ କୌଣସି ଠୋସ୍ ସୂଚନା ନଥିଲା। ସାଧାରଣତଃ ମାର୍ଚ୍ଚ ଶେଷରୁ ଜୁନ୍ ମଧ୍ୟରେ ମୌସୁମୀ ଆସିବାର ଠିକ୍ ପୂର୍ବ ସମୟରେ ନକ୍ସଲମାନେ ହିଂସାକାଣ୍ଡ ଘଟାଇଥାନ୍ତି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ପୋଲିସ ଟିମ୍ ଦାନ୍ତେୱାଡ଼ାରୁ ଜଗରଗୁଣ୍ଡା ମଧ୍ୟରେ ସର୍ଚ୍ଚ ଅପରେସନ କରିଥିଲା। ମାତ୍ର କୌଣସି ଆଇଇଡି ମିଳିନଥିବା କୁହାଯାଇଥିଲା, ଯାହାକୁ ନେଇ ପୋଲିସ ଏକ ପ୍ରକାର ଆଶ୍ୱସ୍ତ ଥିବାବେଳେ ଅରାନପୁରାରେ ଆକ୍ରମଣ କରି ଚକମା ଦେଇଛି ଲାଲ ବାହିନୀ। ଓଡ଼ିଶା ଏବଂ ଝାଡ଼ଖଣ୍ଡରେ ଦୁର୍ବଳ ହେବାରେ ଲାଗିଛି ନକ୍ସଲ ସଂଗଠନ। ନକ୍ସଲ ମୁକାବିଲାରେ ନିୟୋଜିତ ଅଛନ୍ତି ସିଆରପିଏଫ୍ର ଆଣ୍ଟି ନକ୍ସଲ ୟୁନିଟ୍ କୋବ୍ରା ବାହିନୀ। ଏବେ ଛତିଶଗଡ଼ ମୁହାଁ ହୋଇଛି ଲାଲ ବାହିନୀ। ସୂଚନା ଅନୁସାରେ ଛତିଶଗଡ଼ର ସୁକୁମା ଏବଂ ଦାନ୍ତେୱାଡ଼ା ଅଞ୍ଚଳରେ ସେମାନେ ସଂଗଠନ ବଢ଼ାଇ ଚାଲିଛନ୍ତି, ଯାହା କେବଳ ସରକାର କିମ୍ବା ସୁରକ୍ଷା ବଳ ପାଇଁ ଚ୍ୟାଲେଞ୍ଜ ନୁହଁ, ସ୍ଥାନୀୟ ଜନସାଧାରଣଙ୍କ ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନ ଛିଡ଼ା କରିଛି। Bureau report, news 18 Odia.